ଶାରଦୀୟ ନବରାତ୍ର ପୂଜା ଉତ୍ସବ। ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋର୍ ନାଁ ହଉଛେ ସୁଜିତ କୁମାର ବଢ଼େଇ, ମୋର୍ ଗାଁ ନାଁ କାଇଁସିର।
ଆଜି ଭାଲୁଡୁଙ୍ଗରି ଗୋପାଳପାଲି ମା ଦୁର୍ଗାଙ୍କ ମନ୍ଦିରରେ ଆପଣ ଆସିଛନ୍। ଏ ସନ୍ଦର୍ଭରେ କାଣା କହିବେ?
ନାଇଁ, ମୁଇଁ ପ୍ରତ୍ୟେକ ବର୍ଷ ଭାଲୁଡୁଙ୍ଗରି ଗୋପାଳପାଲି ମନ୍ଦିରକେ ପ୍ରତ୍ୟେକ ବର୍ଷ ମୁଇଁ ଆଏସି। ଆଉ ଏଇଟା ଭାଗ୍ୟ ଥିଲେ ଯାଇକିରି ଇ ଜାଗା ମାନକେ ଲୋକମାନେ ପହଞ୍ଚି ପାରସନ୍। ଆଉ ଇନୁ ମାଙ୍କର ମନ୍ଦିର ଇନୁ ଅଞ୍ଚଳରେ ଯେତ୍କି ଅଛନ୍ ସମସ୍ତେ ଆସନ୍। ପ୍ରତ୍ୟେକ ବର୍ଷ ଏ ଅଞ୍ଚଳ ଯେତ୍କି ତାଙ୍କର ଭକ୍ତଗଣ ସମସ୍ତେ ଆସନ୍।
ମୋ ନାଁ ହେଉଛି ସୁରଜ କୁମାର ପଣ୍ଡା। ମୁଇଁ ଗୋପାଳପାଲିରେ ରହୁଛେ। ଆଉ ଆଜି ଆମର ନବରାତ୍ରର ଚତୁର୍ଥ ଦିନ। ଚତୁର୍ଥ ଦିନରେ ଏଇଟା ମା କୁଷ୍ମାଣ୍ଡାଙ୍କର ପୂଜା ହେଇଛି ଆଜି। ଆଉ କାଲିରୁ ପୁଣି ଫେର ଯେନ୍ତା ଆଜି ପୂଜା ହେଇକରି ଚଣ୍ଡୀପାଠ ହେଇଥିଲା, ସେନ୍ତା ଚଣ୍ଡୀପାଠ ପୂଜା ଚାଲବା। ଆଉ ନବମୀ ଦିନ ଆମର ସନ୍ଧି ବଲି ପରେ ଆମର ହୋମ ହେବା, ମହାନବମୀ ହୋମ ହେବା। ହୋମ ପରେ କନ୍ୟା ପୂଜନ କରି କରି ଆମର ଦଶମୀ ଦିନ ମାଙ୍କର ଯେନ୍ ଘଟ ଆନିକରି ବସା ହେଇଛି, ସେ ଘଟଟା ବିସର୍ଜନ ହେବା ଆଉ ଦୀପ ବି ବିସର୍ଜନ ହେବା ଦଶମୀ ଦିନ।
ଧନ୍ୟବାଦ ସାର୍।
ମୋ ନାଁ ପ୍ରଭୁଦତ୍ତ ପୂଜାରୀ। ମୁଇଁ ଏ ଗାଁର ବାସିନ୍ଦା ଲେଖେନ୍ ଲାଗ୍ସି ମତେ। ଆଉ ଭାଲୁଡୁଙ୍ଗରି ଆମେ ଦେଖି ଆସୁଛୁ ବହୁତ ଦିନରୁ ଗୋଟେ ଭବ୍ୟ ଆୟୋଜନ ହେଇ ଆସିଛି। ଆଉ ଖାସ କରି ଆମର ଏ ନବଦୁର୍ଗା, ଆମର ଇଏ ଶାରଦୀୟ ଦୁର୍ଗା ପୂଜା ଆଉ ବାସନ୍ତିକ ଦୁର୍ଗା ପୂଜା ସମୟରେ ଇନେ ଗୋଟେ ବହୁତ ବଡ଼ ଉତ୍ସବ ଲାଗ୍ସି। ଆଉ ଏତ୍କି ଲୋକଲୋଚନକେ ଆସି ନାଇଁ ପାରେ, କିନ୍ତୁ ଯେତ୍କି ବି ଲୋକ ଜାନିଛନ୍ ଏଇଟା ବହୁତ ଫେମସ୍ ଅଛି। ବହୁତ ଲୋକ ଦୂର ଦୂରାନ୍ତରୁ ଟାଣି ଆସୁଛନ୍। ଆପଣ ଦେଖିପାରୁଛନ୍ 5000 ଲୋକ ପାଖାପାଖି ପ୍ରତିଦିନ ଦୁଇ ବେଲି 5-5 ହଜାର ଲୋକ ଏନେ ବସିକରି ତଳେ ମାଙ୍କର ଭୋଗ ଖାଏସନ୍। ଆଉ ପ୍ରତିଦିନ ଏନେ ଭିନ୍ନ ଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେସି। ତାରପରେ ମାଙ୍କର ବହୁତ ଦିବ୍ୟ ରୂପ ଅଛି ଏଇଠାନେ। ଆଉ ମା ବହୁତ ତାମାନେ ବହୁତ ବରଦ ଏଇଠାନେ। ମାଙ୍କୁ ଦର୍ଶନ କଲେ ସବୁ ମନସ୍କାମନା ପୂର୍ଣ୍ଣ ହେସି ବୋଲି ଲୋକର ବିଶ୍ୱାସ ରହିଛି।
ଧନ୍ୟବାଦ ସାର୍।
ଦିଲୀପ ସାହୁ।
ଆଜିର କାର୍ଯ୍ୟକ୍ରମକୁ ନେଇକରି ଆପଣ କାଣା କହିବେ?
ଆଜି ନାଇଁ, ଆମର ଏଇଟା ମାନେ ମହାଲୟା ଦିନରୁ ଆଉ ଆମର କଲଶ ଯାତ୍ରାରୁ ଆରମ୍ଭ କରିକିରି ବିଗତ 10 ଦିନ ଧରିକିରି ଆମର ଏଇଟା ନବରାତ୍ର ପୂଜା ଚାଲିସି। 9 ଦିନରେ ମା 9ଟା ରୂପ ବେଶ କରାହେସି। ଆଉ ଆମର 9 ଦିନ ଅନ୍ନପ୍ରସାଦର ଦୁଇ ବେଲେ ବ୍ୟବସ୍ଥା କରା ଚାଲିଛି ଏଇଟା।
ମୋ ନାଁ ହେଉଛି ସନ୍ତୋଷ କୁମାର ଭୋଇ, ଗୋପାଳପାଲିର ମୁଇଁ ବାସିନ୍ଦା। ଆଉ ଗୋପାଳପାଲି ଭାଲୁଡୁଙ୍ଗରି ପାହାଡ଼ ଉପରେ ମା ବନଦୁର୍ଗା ବିରାଜମାନ। ଏଇଟା ଗୋଟେ ଦେବୀ ପୀଠ ହେ। ସମ୍ବଲପୁରରେ ବହୁତ ଦେବୀ ପୀଠ ଅଛି, କିନ୍ତୁ ଏଇ ଭାଲୁଡୁଙ୍ଗରି ଦେବୀ ମା ବନଦୁର୍ଗାଙ୍କ ପୀଠଟା ଗୋଟେ ସମ୍ପୂର୍ଣ୍ଣ ଭିନ୍ନ। କାହିଁକିନା ଆପଣମାନେ ଦେଖୁଥିବେ ଏଇ ଭକ୍ତଙ୍କ ସମାଗମ କେତେ ଚାଲିଛି, ସେଟା ଆପଣଙ୍କର ଭିଜୁଆଲ ମାଧ୍ୟମରେ ଦେଖିପାରିବେ। ଆଉ ପ୍ରତ୍ୟେକ ଦିନ ଯେ ନବରାତ୍ରିରେ ମହାଳୟାରୁ ଆରମ୍ଭ କରି ଦଶମୀ ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତଙ୍କ ସମାଗମ ହେସି, ଅନ୍ନପ୍ରସାଦର ବ୍ୟବସ୍ଥା ହେସି। ଅନ୍ନପ୍ରସାଦ କରୁଛନ୍। ସାଂସ୍କୃତିକ କାର୍ଯ୍ୟକ୍ରମରେ ଭଜନ କୀର୍ତ୍ତନ ଆମର ପ୍ରତ୍ୟେକ ଦିନ ଚାଲିଛି।
ଅଛି ଗାଁ ପାରେ ସମସ୍ତେ ଏକତାରେ କରୁଛନ୍। ସମସ୍ତେ ମିଳିମିଶିକିରି ସବୁ ମନ୍ଦିରର କାମ କରୁଛନ୍। ଦୁଇ ଓଳି ଅନ୍ନପ୍ରସାଦ ବି ବଣ୍ଟା ବଣ୍ଟି କରିକି ସମସ୍ତେ ତୁଲେଇ ଦଉଛନ୍ ଏଇଟା।
ମାଙ୍କର ଯେନ୍ ଶକ୍ତି ଅଛି ଆଉ ଶ୍ରଦ୍ଧାଳୁ ଯେତ୍କି ଭିଡ଼ ହଉଛନ୍, ତାଙ୍କର ଶକ୍ତିର ବଳରେ ସବୁ ଆସୁଛନ୍। ଆଉ ସେଇ ଲୋକାଲ୍ ହିସାବ ତାମାନେ ଭାବୁନ୍।
ବଡ଼ ହଉଛେ ସମ୍ବଲପୁରର ଭାଲୁଡୁଙ୍ଗରିର ଦୁର୍ଗା ମା। ଆଚ୍ଛା, ତାର ବାଦ ଯେତ୍କି ଶ୍ରଦ୍ଧାଳୁମାନଙ୍କୁ ଦିଆ ହଉଛି ପ୍ରସାଦ, ଆଉ ଯେତେ ତାମାନେ ଭକ୍ତ ବି ଆସୁଛନ୍, ସମସ୍ତେ ଭୋଜନ କରିକିରି ଖୁସି ମନେ ଯାଉଛନ୍।